ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିୟୁ। ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଥିବା ଏହି ଜାହାଜରେ ଅଛନ୍ତି ୨୫ ଜଣ କ୍ରିୟୁ ମେମ୍ବର। ଏ ଭିତରୁ ୨୧ ଜଣ ପାକିସ୍ତାନୀ କ୍ରିୟୁ ମେମ୍ବର ଥିବା ସୂଚନା ଇମିଗ୍ରେସନ ବିଭାଗରୁ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତୈଳ ଖଲାସ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି କଷ୍ଟମ୍ସ ବିଭାଗ। ସୁଦର୍ଶନ ବିଶ୍ୱାଳ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁଦର୍ଶନ, ଯେତେବେଳେ କି ପାକିସ୍ତାନୀ କ୍ରିୟୁ ମେମ୍ବର ଜଣାପଡୁଛି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଆପଣ ଦେଖୁଛନ୍ତି? ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ସୂଚନା କ'ଣ ରହୁଛି?
ଦେଖନ୍ତୁ, ଗୋଟେ ଯେଉଁ ଦକ୍ଷିଣ କୋରିଆରୁ ଗୋଟେ ଜାହାଜ ଯେଉଁ ସିରେନ୍ 2 କ୍ରୁଡ୍ ଅଏଲ୍ ଯାହା ରହୁଛି, ଆମ ଅଶୋଧିତ ତୈଳ ନେଇକରି ପାରାଦୀପ ବନ୍ଦରକୁ ଯେଉଁ ଆଇଓସିଏଲ୍ ରହିଛି, ଆଇଓସିଏଲ୍ର ପଣ୍ୟ କାରବାର ଯେଉଁ ରହିଲା, କ୍ରୁଡ୍ ଅଏଲ୍ ନେଇ ଖଲାସ କରିବାକୁ ଆସିଥିବା ବେଳେ ତା ଦେହରେ 21 ଜଣ, ଯେଉଁ ଟୋଟାଲ 25 ଜଣ କ୍ରୁ ମେମ୍ବର ଥିବାବେଳେ 21 ଜଣ ପାକିସ୍ତାନୀ ନାଗରିକ ଥିବାର ଯାହା ସୂଚନା ମିଳିବା ପରେ ଇମିଗ୍ରେସନ ବିଭାଗ ସଙ୍ଗେ ସଙ୍ଗେ ଏ ନେଇକରି ସଜାଗ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ପାରାଦୀପ ବନ୍ଦର ହେଉ, କୋଷ୍ଟଗାର୍ଡ଼ ହେଉ ଆଉ କଷ୍ଟମ ବିଭାଗ ଏବଂ ଖବର ଦେବା ପରେ ଏମାନେ ସଜାଗ ହୋଇଯାଇଥିଲେ। ଯେହେତୁ କ୍ରୁଡ୍ ଅଏଲ୍ ଜାହାଜଟି ପାରାଦୀପ ବନ୍ଦର ଭିତରକୁ ନ ଆସିକରି ସିଙ୍ଗିଲ୍ ପଏଣ୍ଟ ଯେଉଁ ମେରାଇନ୍ ସିଷ୍ଟମ୍ ଅଛି ଆଇଓସିଏଲ୍ର, ସେ ଜାଗାରେ ମାଲ ଖଲାସ କରିକି ଯିବା କଥା, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାଟାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ସିଙ୍ଗିଲ୍ ପଏଣ୍ଟ ମେରିନ୍ ସିଷ୍ଟମ୍ ଯେଉଁ ବର୍ଥ ରହିଲା, ସେ ଜାଗାରେ କୌଣସି ବର୍ଥ ନାହିଁ, ତ ସମୁଦ୍ର ଭିତରେ ସେ ବର୍ଥ ରୁହେ, ସେ ଜାଗାରୁ କ୍ରୁଡ୍ ଅଏଲ୍ ଆଇଓସିଏଲ୍କୁ ଆସେ। ସେଥିପାଇଁ ଇମିଗ୍ରେସନ ବିଭାଗ ତରଫରୁ କୋଷ୍ଟଗାର୍ଡ଼ ହେଉ, ପାରାଦୀପ ବନ୍ଦର ହେଉ, ୟାଙ୍କ ଉପରେ ଏମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ଏହା ଉପରେ କଡ଼ା ନଜର ରଖିବା ପାଇଁ, ଯେ କୌଣସି ପାକିସ୍ତାନୀ ନାଗରିକ ଯେଉଁ 21 ଜଣ ରହିଲେ ସେମାନେ ଯେମିତି ବର୍ଥକୁ ନ ଆସିପାରିବେ, ସେଥିପାଇଁ ପାରାଦୀପରେ ବି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇମିଗ୍ରେସନ ବିଭାଗ ପକ୍ଷରୁ ହେଉ, କଷ୍ଟମ ବିଭାଗ ହେଉ, କୋଷ୍ଟଗାର୍ଡ଼ ତରଫରୁ ହେଉ, ଏହା ନେଇ ଟୋଟାଲ ପାରାଦୀପର ଯେଉଁ ରହିଲା କୋଷ୍ଟାଲ ଏରିଆ ରହିଲା, ଯେଉଁ ସମୁଦ୍ରକୂଳ ଅଞ୍ଚଳ ରହିଲା, ଏନାରେ କଡ଼ା ପେଟ୍ରୋଲିଂ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ସିଆଇଏସ୍ଏଫ୍ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି, ଗୋଟି ଗୋଟି କରି ତନଖି ତନଖି ଚେକିଂ କରାଯାଉଛି। ଯେହେତୁ ସମୁଦ୍ର ଭିତରେ ଏବେ ଯେଉଁ ମତ୍ସ୍ୟ, ଯେଉଁ ମାଛ ଧରିବା ପାଇଁ ଯେଉଁ ବୋଟ୍ ରହିଲା, ଯାହା ପ୍ରତିବନ୍ଧକ ଅଛି, ସେଥିପାଇଁ କୌଣସି ବୋଟ୍ର ଯିବା ଆସିବା ପାଇଁ ସେଥିପାଇଁ ନାହିଁ। ସେଥିପାଇଁ କୋଷ୍ଟଗାର୍ଡ଼ ବିଭାଗ ତରଫରୁ ଯେଉଁ ଜାହାଜ ଅଛି ସମୁଦ୍ର ଭିତରେ ପଇଁତରା ମାରୁଛି, କ୍ରୁଡ୍ ଅଏଲ୍ର ଯେଉଁ ଜାହାଜଟି ରହିଲା 21।
ଓକେ, ଧନ୍ୟବାଦ ସୁଦର୍ଶନ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟବସ୍ଥା କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି।